ଆଜି ରାଜ୍ୟ ସରକାର ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ ଶ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖୋର୍ଦ୍ଧା ସଦର ମହକୁମା ବିଜେବି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ମୁଖ୍ୟ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ ମା ବରୁଣେଇ, ଶ୍ରୀ ଜଗନ୍ନାଥ ଏବଂ ଖୋର୍ଦ୍ଧା ପାଇକ ମାଟିକୁ ପ୍ରଣାମ ଜଣାଇଥିଲେ। ଖୋର୍ଦ୍ଧା ବକ୍ସି ଜଗବନ୍ଧୁ, ଦଳବେହେରା, ଭ୍ରମରବର ରାୟ, ମାଧବଚନ୍ଦ୍ର ରାଉତରାୟ, ଜୟ ରାଜଗୁରୁ, କୃତିବାସ ପାଟ୍ଟଶାଣୀ, ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ମାୟାଧର ମାନସିଂହଙ୍କ ଆଦର୍ଶ ଓ ବୀରତ୍ୱର କଥା କହୁଥିବା ବେଳେ ଏ ମାଟି ରକ୍ତର ଇତିହାସକୁ ମନେ ପକାଇଥାଏ। ଏ ମାଟିରେ ଭାରତବର୍ଷର ପ୍ରଥମ ସଂଗଠିତ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। 1950 ଜାନୁଆରୀ 26 ତାରିଖରେ ଭାରତର ସମାଜବାଦୀ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରର ମାନ୍ୟତା ପାଇଲା। ଆମ ଦେଶ କୌଣସି ଶାସକଙ୍କ ମନମୁଖୀ ନୁହେଁ, ଏହା ଭାରତର ଲୋକମାନଙ୍କ ଶାସନ। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ଯେଉଁ ବିଶ୍ୱର ସବୁଠାରୁ ମହାନ ସମ୍ବିଧାନ ଲେଖିଛନ୍ତି, ସେଥିପାଇଁ ମୁଖ୍ୟ ଅତିଥି ସମସ୍ତ ମହାମନୀଷୀଙ୍କ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଆହୁରି କହିଥିଲେ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ ଓଡ଼ିଶାର ଗାଥାକୁ ସମ୍ବିଧାନରେ ପରିପ୍ରକାଶ କରିଥିଲେ। ସ୍ୱପ୍ନ, ଅଭୀପ୍ସା, ସାମାଜିକ ସଂସ୍କାର, ରାଜନୈତିକ ସ୍ୱାଧୀନତା, ଧର୍ମ ନିରପେକ୍ଷତା, ସମସ୍ତ ମୂଲ୍ୟବୋଧକୁ ସମ୍ମାନ ଆମ ସମ୍ବିଧାନର ଭିତ୍ତିଭୂମି। ଗଣତନ୍ତ୍ର ସେତେବେଳେ ସଶକ୍ତ ହୁଏ ଯେତେବେଳେ ମହିଳା ସଶକ୍ତିକରଣ ବିକାଶ ହୁଏ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ନିଶ୍ଚିତ ରୋଜଗାର ଆଜୀବିକା ମିଶନ ଗ୍ରାମୀଣରେ ମହିଳାମାନଙ୍କୁ ସର୍ବବିକାଶମୁଖୀ ଯୋଜନାରେ ସାମିଲ କରି ଆଗକୁ ବଢ଼ାଯାଉଛି। ପ୍ରତି ଭଉଣୀମାନଙ୍କୁ ସଫଳ ଉଦ୍ୟୋଗୀ, ଲକ୍ଷପତି ଦିଦି, ଅନୁସୂଚିତ ଜନଜାତି ମା ଭଉଣୀମାନଙ୍କୁ ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପ ଓ ହସ୍ତ କୁଟୀର ଶିଳ୍ପକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ପୁଷ୍ଟି ସାଧନ, ଆର୍ଥିକ ପ୍ରଗତି ପାଇଁ ଡିଜିଟାଲ ରୂପାନ୍ତରୀକରଣ, 2036 ବିକଶିତ ଓଡ଼ିଶା ଓ 2047 ବିକଶିତ ଭାରତ, ସେମି କଣ୍ଡକ୍ଟର ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବୟୋଜ୍ୟେଷ୍ଠ ନିମନ୍ତେ ଯୋଜନା, ଖୋର୍ଦ୍ଧାର ନୀଳାମ୍ବୁ ଚିଲିକା, ଅଟ୍ରି ଉଷ୍ଣ ପ୍ରସ୍ରବଣ, ବରୁଣେଇଗଡ଼, ମଙ୍ଗଳାଯୋଡ଼ି ଓ ଧଉଳି ପରି ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ଯୋଜନା ପ୍ରସ୍ତୁତ ସରିଛି, ଯାହା ବିକଶିତ ଓଡ଼ିଶା ଗଠନ ରୂପାୟନକୁ ବିଶ୍ୱସ୍ତରରେ ଆଦୃତ କରିବ। ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି ବିକାଶ, ଜୀବିକା ମିଶନ, ଜଳବାୟୁର ବିକାଶ, ଦାଦନ ଶ୍ରମିକ ରୋକିବା, ପର୍ଯ୍ୟଟନର ଦିବ୍ୟ ଦର୍ଶନ ତୀର୍ଥଯାତ୍ରା, 2047 ସୁଦ୍ଧା ପୂର୍ଣ୍ଣ ମାନବ ସମ୍ବଳର ବିକାଶ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହା ଖୋର୍ଦ୍ଧାର ବୀରମାଟି ପରମ୍ପରାକୁ ସମ୍ପୂର୍ଣ୍ଣ ରୁଦ୍ଧିମନ୍ତ କରିବ ବୋଲି ନିଜ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ପରେ ଜିଲ୍ଲାସ୍ତରୀୟ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ସଡ଼କ ସୁରକ୍ଷାରେ ଉଲ୍ଲେଖନୀୟ ସେବା ଗୁଡ ସମରିଟାନ ଭାବେ ଜିଲ୍ଲାର ଅମିତ କୁମାର ଦାସ, ବିକ୍ରମ ବିହାରୀ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବିଚିତ୍ର ନାୟକଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରଜ୍ଞାପନ ମେଢ଼ ପ୍ରତିଯୋଗିତାରେ ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ସମାଜ କଲ୍ୟାଣ ବିଭାଗଙ୍କୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ବିଜେତା ପାଇଁ ଟ୍ରଫି, ସାର୍ଟିଫିକେଟ୍ ଓ ଉପଢୌକନ ଦେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ବିଜେବି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମୁକୁନ୍ଦ ପ୍ରସାଦ ଦ୍ୱିତୀୟ ଏବଂ ସ୍ନିଗ୍ଧା ପବ୍ଲିକ ସ୍କୁଲ ଖୋର୍ଦ୍ଧା ତୃତୀୟ ସ୍ଥାନ ଅଧିକାର କରିଥିବା ପାଇଁ ଟ୍ରଫି, ସାର୍ଟିଫିକେଟ୍ ଦେଇ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ପ୍ୟାରେଡ୍ ପ୍ରତିଯୋଗିତାରେ Senior NCC PN College, Junior NCC Aryabhatta Ancient Academy, ସ୍ୱତନ୍ତ୍ର ଛାତ୍ର ପୋଲିସ ବାଳିକା ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧା, ସ୍କାଉଟ ବାଳକ ବିଜେବି ହାଇସ୍କୁଲ, ଗାଇଡ୍ ବାଳିକା ସରକାରୀ ଉଚ୍ଚ ବିଦ୍ୟାଳୟ, ଅନ୍ୟାନ୍ୟ ବେସାମରିକ PN College, Civilian High School STA Khordha, civilian ଉଚ୍ଚ ପ୍ରାଥମିକ ମୁକୁନ୍ଦ ପ୍ରସାଦ ୟୁଜିଏମ୍ଇ ସିଭିଲିଆନ ପ୍ରାଥମିକ ଶିଶୁ ବିହାର ଗୁରୁଜଙ୍ଗ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ସିନିୟର ଡିଭିଜନ ଏନ୍ସିସିପି ଏନ୍ କଲେଜ ଯଥାକ୍ରମେ ପ୍ୟାରେଡ୍ ପୁରସ୍କୃତ ହୋଇଥିଲେ। ପରେ ମୁଖ୍ୟ ଅତିଥି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ ପରିଡ଼ା ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ଏକ ସାଇକେଲ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ଜେଲ୍ରେ ବନ୍ଦୀମାନଙ୍କୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଅନ୍ତେବାସୀ ରୋଗୀମାନଙ୍କୁ ଫଳ ବଣ୍ଟନ କରି ଶକ୍ତି କାଫେରେ ମହିଳାମାନଙ୍କ ସହ କ୍ୟାଫେର ଉନ୍ନତି ଦିଗରେ ଆଲୋଚନା କରିଥିଲେ। ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୋମାନସିଂହ, ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଉପଜିଲ୍ଲାପାଳ ସଂକଳ୍ପ ସ୍ୱସ୍ତିକ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ସୋନାମିକା ରାୟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଧର୍ମେନ୍ଦ୍ର ପ୍ରଧାନ, ଡିଏସ୍ପି ଅନିଲ ମହାନ୍ତି, ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ଡେପୁଟି କଲେକ୍ଟର ଜରୁରୀ ଶ୍ରୀତପ ମିଶ୍ର, ଡେପୁଟି କଲେକ୍ଟର ରାଜସ୍ୱ ନିବେଦିତା ପରିଡ଼ା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଟିଆର୍ଓ ଏଏସ୍ଓ ଆର୍ଏସ୍, ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଯୋଗ ଦେଇଥିଲେ। ପ୍ୟାରେଡ୍ରେ ଆଇଟିବିପି, ଷଷ୍ଠ IR BAPR, home guard, police band party ଏବଂ ମହାବିଦ୍ୟାଳୟ ଓ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ନେଇ ମୋଟ 52 କଣ୍ଟିଜେଣ୍ଟ ଭାଗ ନେଇଥିଲେ। ପ୍ୟାରେଡ୍ ପରିଚାଳନାରେ ରିଜର୍ଭ ଇନ୍ସପେକ୍ଟର ଅଫ୍ ପୋଲିସ ବିଜୟ କୁମାର ସାହୁ ସମ୍ପାଦିତ କରିଥିଲେ। ପ୍ରତ୍ୟୁଷରୁ ଡାକବାଜି ଯନ୍ତ୍ର ଯୋଗେ ସହରରେ ରାମଧୁନ ପ୍ରଚାର କରାଯାଇଥିଲା। ସକାଳ 6 ଘଟିକା ସମୟରେ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ସକାଳ 7 ଘଟିକା ସମୟରେ ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟ ଏବଂ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦିବସରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ଦିବସରେ ଉପସ୍ଥାପକ ଓ ଉପସ୍ଥାପିକା ଶ୍ରୀକାନ୍ତ ନାୟକ ଓ ରେବତୀ ପଣ୍ଡାଙ୍କୁ ମୁଖ୍ୟ ଅତିଥି ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସର୍ବୋପରି ଜିଲ୍ଲାସ୍ତରୀୟ ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସ ଶାନ୍ତି ଶୃଙ୍ଖଳା ସହ ପାଳିତ ହୋଇଯାଉଅଛି।
ସାଧାରଣତନ୍ତ୍ର ଦିବସ ଅବସରର ଜିଲ୍ଲାସ୍ତରୀୟ ସମାରୋହର ମୁଖ୍ୟ ଅତିଥି ମହୋଦୟଙ୍କୁ ପ୍ରଦାନ କରିବା ପାଇଁ ଅଭିବାଦନ। ଗୋଟିଏ ପରେ ଗୋଟିଏ ସମର ବାହିନୀ, ଶିକ୍ଷାର୍ଥୀ ବାହିନୀମାନେ ଅଗ୍ରସର ହେଉଛନ୍ତି ଅଭିବାଦନ ମଞ୍ଚ ନିକଟକୁ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି ବିଜେବି ହାଇସ୍କୁଲ ଖୋର୍ଦ୍ଧାର ବଏଜ ମାନେ, ଜୁନିୟର ରେଡ୍ କ୍ରସର। ପଛେ ପଛେ ଆସୁଛନ୍ତି, ମଞ୍ଚ ଆଡ଼କୁ ମାଡ଼ି ଆସୁଛନ୍ତି ବିଜେବି ହାଇସ୍କୁଲ ଖୋର୍ଦ୍ଧା ବଏଜର ଏନଜିସି ଗ୍ରୁପ। ଏତେ ସୁନ୍ଦର ଅଭିବାଦନ ଜଣାଉଛନ୍ତି ଆମର ମୁଖ୍ୟ ଅତିଥିଙ୍କୁ। ଜଣାଉଛନ୍ତି Mona Lisa English medium school ଖୋର୍ଦ୍ଧା। ଆଜିର ଶେଷ ଟ୍ରୁପ୍, ବର୍ତ୍ତମାନ ସିଭିଲିଆନ ଶେଷ ଟ୍ରୁପ୍ ଏସ୍ଏସ୍ବିଏମ୍ ନ୍ୟୁ ବସଷ୍ଟାଣ୍ଡ ଖୋର୍ଦ୍ଧାର ଛାତ୍ରଛାତ୍ରୀମାନେ ଅଭିବାଦନ ଜଣାଉଛନ୍ତି ଆମର ମୁଖ୍ୟ ଅତିଥିଙ୍କୁ। ମଞ୍ଚ ଉପରେ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା, ତାଙ୍କ ସହିତ ଅଛନ୍ତି ଜିଲ୍ଲାପାଳ ଖୋର୍ଦ୍ଧା ମହୋଦୟ, ଆଉ ତାଙ୍କ ସହିତ ଅଛନ୍ତି ଆମର ଜିଲ୍ଲା ଆରକ୍ଷୀ ଅଧିକାରୀ।
ଏହି ମାଟି ସ୍ୱାଧୀନଚେତା ପାଇକ ଏବଂ ଦଳ ବେହେରାଙ୍କ ମାଟି। ବୀରବକ୍ସୀ ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃଷ୍ଣଚନ୍ଦ୍ର ଭ୍ରମରବର ରାୟ, ମାଧବଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀ ଓ ଜୟଗୁରୁଙ୍କ ଜୟୀ ରାଜଗୁରୁଙ୍କର ମାଟି। ଖୋର୍ଦ୍ଧାର ଉର୍ବର ଭୂମି ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଶିଶୁ ଅନନ୍ତ ଦାସ, ବୀର
ବିଜେପି ହାଇସ୍କୁଲ ଖୋର୍ଦ୍ଧାର ଛାତ୍ରୀମାନଙ୍କର ଅଭିବାଦନ ପରେ ପରେ ଅଭିବାଦନ ମଞ୍ଚ ନିକଟକୁ ଅଗ୍ରସର ହେଉଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ଖୋର୍ଦ୍ଧାର ବାଳିକାମାନେ। ସୁନ୍ଦର ଭାବରେ ସୁସଜ୍ଜିତ ବେଶରେ ଆଜି 77ତମ ସାଧାରଣତନ୍ତ୍ର ଦିବସ ଅବସରର ପାବନ ଲଗ୍ନରେ ପ୍ରଦାନ କରୁଛନ୍ତି ଅଭିବାଦନ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଧୀରେ ଧୀରେ ମଞ୍ଚ ସାଧାରଣତନ୍ତ୍ର ଦିବସର ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ପ୍ରଦାନ କରୁଛନ୍ତି।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ବୀଣାପାଣି ଶିଶୁ ମନ୍ଦିର ଖୋର୍ଦ୍ଧା। ପଛକୁ ଆସୁଛନ୍ତି।
ଅଭିବାଦନ ପରେ ପରେ Senior Wings NCC Girls, PN College ଖୋର୍ଦ୍ଧାର ଅଭିବାଦନ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚରେ।
ବର୍ତ୍ତମାନ ଆସୁଛନ୍ତି Junior Division NCC Boys, BJB High School Khordha. ଅଭିବାଦନ ଜଣାଉଛନ୍ତି Junior Division NCC Boys, BJB High School Khordha. ତାଙ୍କ ପଛେ ପଛେ
ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଉଛନ୍ତି
ପରେ ପରେ ଅଭିବାଦନ ଜଣାଉଛନ୍ତି ବର୍ତ୍ତମାନ ସଙ୍କଟ ମୋଚନ ବିଦ୍ୟା ମନ୍ଦିର ଖୋର୍ଦ୍ଧା। ପ୍ରାଥମିକ ସ୍ତରରେ ସିଭିଲିଆନ ଟିମ୍ ଗୁଡ଼ିକ ଆଗେଇ ଆସୁଛନ୍ତି।
ପରେ ପରେ ସିଭିଲିଆନ କାର୍ମେଲ ଇଂଲିଶ ମିଡିୟମ ସ୍କୁଲ ଖୋର୍ଦ୍ଧାର ଛାତ୍ରଛାତ୍ରୀମାନେ ଅଭିବାଦନ ଜଣାଇବା ପାଇଁ ଅଗ୍ରସର ହେଉଛନ୍ତି। ମଞ୍ଚ ବିଦ୍ୟାଳୟର ସୁସଜ୍ଜିତ ବେଶରେ, ସମର ବେଶରେ ମଧ୍ୟ ସେ ସୁସଜ୍ଜିତ ହୋଇ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଭିବାଦନ ପ୍ରଦାନ କରୁଛନ୍ତି। ପରେ ପରେ ସିଭିଲିଆନ ଷ୍ଟେଟ୍ ଜାଭିୟର ହାଇସ୍କୁଲ ପଲ୍ଲା ଖୋର୍ଦ୍ଧାର ସମସ୍ତ ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ।
ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି ସିନିୟର ସେକେଣ୍ଡାରୀ ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ ଖୋର୍ଦ୍ଧା।
ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କର।
ବର୍ତ୍ତମାନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ପ୍ରଜ୍ଞାପନ ମେଢ଼, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଖୋର୍ଦ୍ଧାର।
ଡିଷ୍ଟ୍ରିକ୍ଟ
ସମଗ୍ର ଶିକ୍ଷା ଖୋର୍ଦ୍ଧାର।
ମଞ୍ଚ ନିକଟରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ ସନ୍ଦର୍ଶନ କରୁଛନ୍ତି ପ୍ରଜ୍ଞାପନ ମେଢ଼ ଗୁଡ଼ିକୁ, ଯେଉଁ ପ୍ରଜ୍ଞାପନ ମେଢ଼ ଆମ ଖୋର୍ଦ୍ଧାର ବିଭିନ୍ନ ବିଭାଗର ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ପ୍ରସ୍ତୁତ ହୋଇ ଅଭିବାଦନ ମଞ୍ଚ ନିକଟରେ ତାର କଳା ନୈପୁଣ୍ୟ ଖୁବ ସୁନ୍ଦର ଭାବରେ ସୁସଜ୍ଜିତ ଭାବରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଖୋର୍ଦ୍ଧା ତଥା ସମଗ୍ର ଶିକ୍ଷା ବିଭାଗ ଖୋର୍ଦ୍ଧା ତରଫରୁ ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି ଅଭିବାଦନ ମଞ୍ଚ ନିକଟକୁ।
ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଖୋର୍ଦ୍ଧାର ସିଭିଲିଆନ ଟିମ୍ ବର୍ତ୍ତମାନ ଅଭିବାଦନ ଜଣାଉଛନ୍ତି। ପରେ ପରେ ଅଛନ୍ତି ଭାଲିଆବାଡ଼ି ୟୁଜିଏମଇ ସ୍କୁଲ ଖୋର୍ଦ୍ଧାର ସିଭିଲିଆନ ଟିମ୍, ବର୍ତ୍ତମାନ ମଞ୍ଚ ନିକଟରେ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଉଛନ୍ତି।
ପବନ ଗାଏ ବୀରତ୍ୱର ଗାଥା, ମାଟି କୁହେ ରକ୍ତ ଭିଜା ବିପ୍ଳବର କଥା। ଏଇ ମାଟିରେ ପୋତା ହେଇଥିଲା ସ୍ୱାଧୀନତାର ପ୍ରଥମ ମଞ୍ଜି, ଯେଉଁଠାରୁ ଉଦ୍ଭବ ହୋଇଥିଲା ଭାରତର ପ୍ରଥମ
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁରୁଜଙ୍ଗ। ଏହି ବିଚାରକ ମଣ୍ଡଳୀ ମାଧ୍ୟମରେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକର ମୂଲ୍ୟାୟନ କରାଯିବ। ସାଧୁବାଦ ଜଣାଇବା ହୃଦୟର ସହିତ ଆମେ ଆମର ଆଜିର ମୁଖ୍ୟ ଅତିଥିଙ୍କୁ ଆଜିର ମଞ୍ଚ ଉପରକୁ ନିମନ୍ତ୍ରଣ ରଖିବା।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।